ଯେ ନିଜେ ପୋଲିସ ବାଲାଙ୍କର ପିଲା ଛୁଆ ଅଛି କି ନାହିଁ ଏବଂ ସେ ପୋଲିସ ଛୁଆ ଯୋଉମାନେ ପୋଲିସ ଥିଲେ ସେଠି, ତାଙ୍କର ପିଲାମାନେ ପାଠ ପଢୁଛନ୍ତି କି ନାହିଁ। ସେମାନେ ଗୋଟା ନୁହେଁ, ପାଞ୍ଚ ପାଞ୍ଚଟା ଟିୟର ଗ୍ୟାସ ମଧ୍ୟ ସେମାନେ ମାରିଛନ୍ତି, ଫାୟାରିଂ କରିକି ସେଠି ମଧ୍ୟ ଧୂଆଁ ଲୋକମାନଙ୍କୁ ଗୋଡେଇଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ମୋ ନାଁ ହେଉଛି ପ୍ରତାପ ସାହୁ, ମୁଁ ଜଣେ ସାମାଜିକ କର୍ମୀ। କାଲି ଦିଲ୍ଲୀରେ ଯୋଉ ଭଳିଆ ପୋଲିସର ବର୍ବରତା, ଏଇଟା ବୋଧେ ଇଂରେଜ ବର୍ବରତା ଠାରୁ ପୁରା ବଳିଗଲା। ଆପଣ ଦେଖିଥିବେ, କିଛି ଯୁବକମାନେ, ଛାତ୍ରମାନେ ତାଙ୍କର ଆନ୍ଦୋଳନ କରୁଥିଲେ ନିଜ ଅଧିକାର ପାଇଁ, ନିଜ ପେପର ବା ପାଠ ପାଇଁ ପଢିବାର ଯୋଉ ବିଭିନ୍ନ ପ୍ରକାର ତ୍ରୁଟି ଦେଖାଯାଇଛି ତାକୁ ସୁଧାରିବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଯୋଉ ଆନ୍ଦୋଳନଟା ହଉଥିଲା, ସେଇଟା ଶାନ୍ତି ଶୃଙ୍ଖଳା ବା ଶାନ୍ତିର ସହ ଆଜିକି 21-22 ଦିନ ହେଲାଣି ସେ ଆନ୍ଦୋଳନଟି ଚାଲିଥିଲା। କାଲି ହଠାତ୍ ପୋଲିସ ମାନଙ୍କ ତରଫରୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମୋତେ ଏଠି ଘୃଣା ଲାଗୁଛି, ନିନ୍ଦା କଥା ଏଠି ମଧ୍ୟ କୁହାଯାଉଛି ଯେ ନିଜେ ପୋଲିସ ବାଲାଙ୍କର ପିଲା ଛୁଆ ଅଛି କି ନାହିଁ ଏବଂ ସେ ପୋଲିସ ଛୁଆ ଯୋଉମାନେ ପୋଲିସ ଥିଲେ ସେଠି, ତାଙ୍କର ପିଲାମାନେ ପାଠ ପଢୁଛନ୍ତି କି ନାହିଁ। ମୋର ଏଠି ମଧ୍ୟ କୋଶ୍ଚିନ୍ ମାର୍କ ଆସୁଛି। କାହିଁକି ନା ଯଦି ସେ ପୋଲିସ ମାନଙ୍କର ପିଲା ଛୁଆ ଥାନ୍ତା, ସେ ପୋଲିସ ମାନଙ୍କର ଯଦି ପିଲା କଲେଜରେ ବା ଏଇ ନିଟ୍ ପେପରରେ ବିଭିନ୍ନ ଇଲିଗାଲ ହେଇଥାନ୍ତା, ତାହେଲେ ସିଏ ଅନ୍ୟ ପିଲାମାନଙ୍କୁ କେବେ ହେଲେ ବାଡେଇ ନଥାନ୍ତେ। ସେମାନେ ପୋଲିସ ବର୍ଦ୍ଦି ଛାଡି, ଲାଠି ଛାଡି ପିଲାମାନଙ୍କ ଆନ୍ଦୋଳନରେ ଯାଇ ଯୋଗ ଦେଇଥାନ୍ତେ, କହିଥାନ୍ତେ ମୋ ପୁଅ ତା ଦେହରେ ମଧ୍ୟ ସଫର ହେଇଛି, ମୋ ପୁଅ ତା ଦେହରେ ହଇରାଣ ହେଇଛି, ମୁଁ ଏଭଳିଆ ଆନ୍ଦୋଳନକୁ ସମର୍ଥନ କରୁଛି। କିନ୍ତୁ ଖାଲି ସେତିକି କଲେନି, ପୋଲିସ ତରଫରୁ ମଧ୍ୟ ଟେକା ପଥର ମାଡ଼ ହେଇଥିଲା। ଯୋଉ ଟେକା ପଥର ମାଡ଼ ହେଇଛି, ସେଇଟା ଗୋଡି ମାନେ ଯୋଉଟା କି ସବୁଠାରୁ ନିନ୍ଦନୀୟ ଯୋଉ ଇଏ ପଥର, ମାନେ କହୁଛନ୍ତି ଆପଣଙ୍କର ମାଙ୍କେଡା ପଥର ଯୋଉ ମାଡ଼ ହେଇଛି, ସେ ପିଲାଙ୍କର କାହାର ବ୍ଲଡ ମୁଣ୍ଡ ଫାଟିକି ବ୍ଲଡ ବହୁଛି, କାହାର 20ଟା 30ଟା ଜାଗାରେ ଇଟା ଚିହ୍ନ ରହିଛି, କାହାର ଜାଗାରେ ମାନେ ଲାଠିର, ମାନେ ଏଇଟା ମୁଁ ମାନେ କହିପାରୁନି, ବ୍ୟାଖ୍ୟା କରିପାରୁନି ବା କହିପାରୁନି, ଏମିତି ସିଏ ଅତ୍ୟାଚାର କରିଛନ୍ତି। ତା ସହିତ ମଧ୍ୟ ସେମାନେ ଗୋଟା ନୁହେଁ, ପାଞ୍ଚ ପାଞ୍ଚଟା ଟିୟର ଗ୍ୟାସ ମଧ୍ୟ ସେମାନେ ମାରିଛନ୍ତି, ଫାୟାରିଂ କରିକି ସେଠି ମଧ୍ୟ ଧୂଆଁ ଲୋକମାନଙ୍କୁ ଗୋଡେଇଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ତା ସହିତ ବି ମଧ୍ୟ ସେମାନେ କଣ କରିଛନ୍ତି ନା ପାଣି ମାଡ଼ କରୁଛନ୍ତି। ପାଣି ମାଡ଼ କରିକି ପିଲାମାନଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କ ପେଟକୁ, ଛାତିକି, ଆଖିକି, ମୁହଁକୁ ପାଣି ମାଡ଼ କରିଛନ୍ତି। ଏମିତି ପାଣି ମାଡ଼ କରିଛନ୍ତି, ପାଣି ମାଡ଼ ମଧ୍ୟ ଏକ ପ୍ରକାର ଚିହ୍ନ ରହିଛି ପିଲାମାନଙ୍କର। ସେଥିପାଇଁ ଦିଲ୍ଲୀ ପୋଲିସକି ମୁଁ ଅନୁରୋଧ କରୁଛି, ଯୋଉମାନେ ଏଇଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଯୁବପିଢିଙ୍କ ଉପରେ ଲାଠିଚାର୍ଜ କରିଛନ୍ତି, ସେମାନଙ୍କ ଉପରେ ଗୋଟେ ସିବିଆଇ ଇନକ୍ୱାରି କରାଯାଉ ଏବଂ ସେ କର୍ମଚାରୀମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଏଭଳିଆ କର୍ମଚାରୀ ଆମର ଦରକାର ନାହିଁ। ସେକେଣ୍ଡ କଥା ଆସିଲା, ଇଂରେଜ ସମୟରେ ଯେଉଁଭଳି ଅତ୍ୟାଚାର କରୁଥିଲେ ଦେଶ ସ୍ୱାଧୀନ ସମୟରେ, ଦେଶ ଭାରତ ଯେତେବେଳେ ସ୍ୱାଧୀନତା ପାଇଁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଇଂରେଜ ମାନେ ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ, ବର୍ତ୍ତମାନ ସରକାର ସେଇଭଳି ଭାବରେ ଅତ୍ୟାଚାର କରୁଛନ୍ତି। ଆଉ ଏ ଯୁବ ଆନ୍ଦୋଳନ ଏମିତି ମାତିଛି, କାଲି ତ ଆପଣ ଦେଖିବେ ସାରା ଭାରତ ବର୍ଷରେ 30ଟା 32ଟା 30ଟା ରାଜ୍ୟରେ ସବୁ ଜାଗାରେ ଆନ୍ଦୋଳନ ହେଇଛି ଏବଂ ସବୁ ଜାଗାରେ ଯୁବପିଢି ମାନେ ଓହ୍ଲେଇଛନ୍ତି। ଯଦି ସବୁ ଯୁବପିଢି କାଲି ଦିଲ୍ଲୀକି ପଳେଇ ଯାଇଥାନ୍ତେ, ଦିଲ୍ଲୀ ଏକାଥରେ ଠପ୍ ହେଇଯାଇଥାନ୍ତା ଏବଂ ଦିଲ୍ଲୀରେ ଆଉ କେହି ରହିନଥାନ୍ତେ ଲୋକମାନେ। ସେଥିପାଇଁ ଯୁବପିଢି ମାନେ ବା ସେ ଆନ୍ଦୋଳନକାରୀ ମାନେ ଯୋଉମାନେ ନେତୃତ୍ୱ ନେଉଥିଲେ, ତାଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କୁ ଦିଲ୍ଲୀ ଡାକିନାହାନ୍ତି, ସବୁ ଡାକରା ଦେଇଥିଲେ ତମେ ନିଜ ନିଜ ରାଜ୍ୟରେ କର, ନିଜ ନିଜ ରାଜ୍ୟରେ କରିଛନ୍ତି। ଏବଂ ଆହୁରି ମଧ୍ୟ ଗୋଟିଏ ଘୃଣାର କଥା ଆସୁଛି, ଯୋଉ ଜାଗାକୁ ଯିବ, ମୁଁ ଯୁଆଡେ ଯାଉଛି, ଆପଣ କୋଉଠୁ ଆସୁଛନ୍ତି ନା ଓଡ଼ିଶାରୁ, ଓଡ଼ିଶାକୁ କହିଲା ବେଳକୁ ଦିଟା ଲୋକର ନାଁ ଗନ୍ଧ ସେମାନେ ଦଉଛନ୍ତି, ଦିଟା ଲୋକ ନାଁ କହୁଛନ୍ତି ଓଡ଼ିଶା ଜଣେ ଲୋକ ମାରୁଛି ଏବଂ ଜଣେ ନିଟ୍ ପେପର ଦୁର୍ନୀତିରେ ମଧ୍ୟ ଫସିଛି, ସେ ଆଜି ପର୍ଯ୍ୟନ୍ତ ରିଜାଇନ ଦଉନାହାନ୍ତି। ଏଇ ଯୋଉ ଦୁଇ ଜଣ କଥା ଆସୁଛି, ସେ ଦୁଇ ଜଣଙ୍କୁ ମଧ୍ୟ ଓଡ଼ିଶାରେ ରହିବାର ଅଧିକାର ନାହିଁ। କାହିଁକିନା ତମ ଦି ଜଣଙ୍କ ପାଇଁ ଆଜି ଓଡ଼ିଶା ବଦନାମ, ଓଡ଼ିଶା ଆଜି ମୁଣ୍ଡ ଟେକି ଚାଲି ପାରୁନାହିଁ। ମୁଁ ନେପାଳ ଯାଇଥିଲି, ନେପାଳରେ ମତେ କ୍ୱେଶ୍ଚିନ୍ କଲେ, "आप कहाँ से आया है?" ମୁଁ କହିଲି, "इंडिया से।" ନା, "कौन सा स्टेट से?" ନା, "उड़ीसा से।" ନା, "किट में हमारा एक स्टूडेंट को, लेडीज स्टूडेंट को रेप करके मार दिया।" ନେପାଳରେ ମଧ୍ୟ ମତେ ସେଠି ଘୃଣା କରିଥିଲେ କିଟ୍ ପାଇଁ। ଆଜି ମଧ୍ୟ ମୁଁ ଯୋଉଠିକି ଯାଉଛି, ନିଟ୍ ପେପର କଥା ଯେତେବେଳେ ଉଠୁଛି, ଅସୁତ ଆ ଦେହରେ ସମ୍ପୂର୍ଣ୍ଣ ହିସାବରେ ପୋଲିସ ହଉଛି ଦାୟୀ ବା ତାଙ୍କର ଯିଏ ପୋଲିସ ଡିପାର୍ଟମେଣ୍ଟର ଯିଏ କମିଶନର ଅଛନ୍ତି, କମିଶନରଙ୍କ ସହ ରହିଛନ୍ତି ନିଜେ ହୋମ ମିନିଷ୍ଟର ଆ ପାଇଁ ଦାୟୀ। ନିଜେ ହୋମ ମିନିଷ୍ଟର ନିଜେ ରିଜାଇନ ଦେବା କଥା ଏବଂ ଦିଲ୍ଲୀ ପୋଲିସ କମିଶନର ମଧ୍ୟ ରିଜାଇନ ଦେବା କଥା। ତମର ଏତେ ସାହସ କେମିତି ହେଲା ତମେ ପିଲାମାନଙ୍କ ଉପରେ ଲାଠି ଚଲେଇବା ପାଇଁକା? ତମର ଆଜି ଦେଖିବେ, ପିଲାମାନେ ଯେତେବେଳେ ପୋଲିସ ମାନେ ଯାଉଛନ୍ତି, ତାଳି ମାରିକି କହୁଛନ୍ତି, "ଛି ଛି ଛି ଛି, आप जाकर आपका बेटा को बोलो, बेटी की बोलो, हम स्टूडेंट को मार कर आया है।" ଇଏ ଯୋଉ ଘୃଣା କଥା ସେମାନେ କହୁଛନ୍ତି, ତାଳି ମାରିକି ଯୋଉ ପୋଲିସ ମାନଙ୍କୁ ଆଜି ଲାଞ୍ଛନା କରିଛନ୍ତି, ସେ ପୋଲିସ ମାନଙ୍କୁ ଧନ୍ୟ ଠିକ, ତମେ ଚାକିରି ଛାଡିକି ଆନ୍ଦୋଳନରେ ଯୋଗ ଦେବା କଥା। ପୁରା ଷ୍ଟୁଡେଣ୍ଟ ମାନେ ପୁରା ତାଳି ମାରିକି କହୁଛନ୍ତି, ଶହ ଶହ ଷ୍ଟୁଡେଣ୍ଟ ଯେତେ ପୋଲିସ ଯାଉଛନ୍ତି ତାଳି ମାରିକି କହୁଛନ୍ତି, ଆଉ ଏ ପୋଲିସ भाई, आप बेटी को जाई बताइए, बेटा को बताइए, हम जाकर एक अच्छा काम करके आया है। क्या काम? ना आपका साथी जो है स्टूडेंट लोग, हम इसको मार के आया है, बहुत अच्छा काम किया है, आप जाइए, आप घर में बेटी बता। ये ସବୁଠାରୁ ଘୃଣା କଥା ନୁହେଁ ପୋଲିସ ଭାଇମାନଙ୍କ ପାଇଁକା? ତମେ କେମିତି ଲାଠି ଚାର୍ଜ କଲ? ଯେତେବେଳେ ଯଦି ତମର ଉପରୁ ଅର୍ଡର ଆସିଲା, କହିଲନି ନା ନା, ସେମାନେ ମଧ୍ୟ ଆମର କିଏ ପୁଅ ହେଇଥାଇପାରେ, ଝିଅ ହେଇଥାଇପାରେ, ଆମେ ତାକୁ ଲାଠି ଚାର୍ଜ କରିବୁ ନାହିଁ ବୋଲିକି ତମେ ଯଦି କହିଥାନ୍ତ, ଅଟୋମେଟିକ ସରକାର ଶୁଣିଥାନ୍ତେ। ସରକାର ଆସି ଦାବିପତ୍ର ନବା ସହ ତାଙ୍କର ରହିଛି ଯାହାକୁ ଡିମାଣ୍ଡ ରହିଛି ନିଟ୍ ପେପର ଦୁର୍ନୀତି, ତାକୁ ମଧ୍ୟ ସିବିଆଇ ଇନକ୍ୱାରି ଦେଇଥାନ୍ତେ। ତମେ କିଛି କରୁନ, କିଛି ନାହିଁ, ତମେ ଚୁପଚାପ ବସି ଯାଇଛ। ଏଇଟା ହଉଛି ସବୁଠାରୁ ଅମାନୁଷିକ କାର୍ଯ୍ୟ, ଅତ୍ୟାଚାର କାର୍ଯ୍ୟ ଏବଂ ଇଂରେଜଙ୍କ ଠାରୁ ତିନି ଗୁଣା ତମେ ମଧ୍ୟ ବଳିଗଲ।